ଆଉଟଷ୍ଟାଣ୍ଡିଂ ଯେଉଁଟାକି। ସୋ ହ୍ୟାଲୋ ଗାଇସ୍, ମୁଁ ମିଷ୍ଟର ଏସ୍ ଟି ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଶ୍ ବ୍ଲଗ୍ ତ କହିବିନି, କାହିଁକିନା ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଲା। ଏଥିପାଇଁ ଫ୍ରେଶ୍ ବ୍ଲଗ୍ କହିବିନି କି ବର୍ତ୍ତମାନ ଆପଣମାନେ ଦେଖୁଥିବେ 1:32 ଆଉ 9 ତାରିଖ। That means କି ବର୍ତ୍ତମାନ 1:30 ରାତି। 1:30 ରାତିରେ ଭିଡ଼ିଓ ବନେଇବାର ଏଥିପାଇଁ କାରଣ ଯେ ପାଢ଼ିଆବୁ ମୋ ରୁମ୍କୁ ଆସିଥିଲେ। ଆପଣମାନେ ବହୁତ ଦିନ ପରେ ମୋତେ ଆଉ ପାଢ଼ିଆବୁଙ୍କୁ ଏକାଠି ଦେଖିଲେ। ଏପଟେ ବସିଛନ୍ତି ଆମର ପାଢ଼ିଆବୁ। ପାଢ଼ିଆବୁ ରୁମ୍କୁ ଆସିଥିଲେ ତ ଏମିତି ଖାଇ ପିଇକି ଜଷ୍ଟ ଶୋଇଥିଲୁ, ମୋବାଇଲ କେଞ୍ଚୁଥିଲୁ। ପାଢ଼ିଆବୁଙ୍କର ମନ ହେଲା ଯେ, ପାଢ଼ିଆବୁ କହିଲେ ଯେ ଆମେ ପୁରୀ ଟିକେ ଯିବା, ଜଗାକୁ ଦର୍ଶନ କରିବା। ଦର୍ଶନ ତ କରିପାରିବାନି, ଜଗା ଦ୍ୱାରକୁ ଆମେ ଯିବା।
ସାଙ୍ଗମାନେ, କେବେ ଭାବିବନି ଯେ ଆମେ ରାତି ଅଧରେ ଯାଉଛୁ ବୋଲି କି ମୋ ମନରେ ଆସିଲେ ବୋଲି ଯାଉଛୁ ବୋଲି। ସିଏ ଡାକିଛି ବୋଲି ଆମେ ଯାଉଛୁ। ତ ଆମେ ବି ବହୁତ ଥର ଏମିତି ବି ଯାଇଛୁ, ଯୋଉଟାକି ରାତି ଅଧରେ ଯାଇଛୁ ଆଉ ଭଲ ଜିନିଷରେ ଯାଇଛୁ ଆଉ ମାନେ ଯୋଉଟାକି ପରଫେକ୍ଟ, ମାନେ ଅନୁଭୂତି ଯୋଉଟା କୁହନ୍ତି, ସେଇଟା ପୁରା କରିକି ଆସୁ।
ଯାଇଛୁ। ଆଗରୁ ବହୁତ ଥର ଯାଇଛୁ।
ଗୋଟେ ଥର ଲାଷ୍ଟ ଟାଇମ୍ ଆମେ ଦୁଇ ଜଣ ଯେବେ ଯାଇଥିଲୁ ସାଙ୍ଗ ହେଇକି, ବୋଧେ ଡିସେମ୍ବର ମାସ ଥିଲା, ଡିସେମ୍ବର 3 ତାରିଖ ନା 2 ତାରିଖ ଥିଲା।
ତାପରେ ଆମେ ଯାଇନୁ।
ତ ସେଦିନ ଆମେ ପୁରା ଦୁଇ ଜଣ ଯାକ ବହୁତ ମାନେ ଆଚମ୍ବିତ ହେଇଗଲୁ। ଗୋଟେ ଜିନିଷ ଆମେ ଅନୁଭୂତ କଲୁ ଦୁଇ ଜଣ ଯାକ, ମାନେ ମୁଁ ତାକୁ କହିପାରିଲିନି, ସିଏ କହିପାରିଲାନି, କିନ୍ତୁ ତ ଅନୁଭବ କରିସାରିଲା ପରେ ଆମେ ଦୁଇ ଜଣ ଭିତରେ କଥା ହେଲୁ, ଆରେ ଏଇ ଜିନିଷଟା ଦେଖିଲୁ? ସିଏ କହିଲା ମୁଁ ତୋତେ କହିବା ପାଇଁ ଚାହୁଁଥିଲି, କିନ୍ତୁ ପୁରା ହଁ, ସେଇଟା ଗୋଟେ ଅନୁଭୂତି ଥିଲା କି ମନ୍ଦିର ଭିତରେ ଆମେ ଯାଇନଥିଲୁ, ଆମେ ମନ୍ଦିର ବାହାରେ ଥିଲୁ, କିନ୍ତୁ ଭଗବାନ ଆମ ସାଇଡ଼ରେ ପୁରା ଯାଇଥିଲେ, ଆମେ ସେଇଟା ଅନୁଭବ କରିଥିଲୁ।
ଦେହ ଶୀତ ଆସିଥିଲା ନା? ଗୋଟେ ତ ଆଜି ହେଉଛି ଆକ୍ଚୁଆଲି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ପୁରୀ। ଜଗାର ଡୋରି ଲାଗିଲା ବହୁତ ଦିନ ପରେ, ପୁଣି ସେଇଟା ପୁଣି ରାତିରେ।
ରାତିରେ ପୁଣି ଆମେ ଦି
ଦି ଭାଇ ଜଗା ମିଶିକି। ତ ମୋର କହିବାର ଅର୍ଥ ହେଉଛି ଏତିକି ଯେ
ମୁଁ ଯାଇଛି, ମୁଁ ଆ ଭିତରେ ଦୁଇ ତିନି ଥର ଯାଇଛି, ବଟ୍ ଇଏ ଯାଇପାରିନି।
ଯାଇନି, ମୁଁ ଯାଇନି।
ବଟ୍ ମୁଁ କହିଛି କିନ୍ତୁ ଯାଇପାରିନି, ଯେହେତୁ ତାର କାମ ଥିଲା ତ ଯାଇପାରିନି, କିନ୍ତୁ ମୁଁ ଯାଇଛି ସେପଟେ। ମୋ ମୋ ଘର ପାଖରୁ, ମୋ ଘର ଯେହେତୁ ରୁମ୍ ଲେଟ୍ ହେଇ ମାନେ ଦୂର ରହିଯାଉଥିଲା, ତ ସିଏ ଆସିକି ଯାଇପାରିଲାନି।
କାମ ମିନ୍ସ ରାତିରେ ଦିନ ବେଳା।
ତ ତାର ବି କିଛି ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ କେସ୍। ଲାଷ୍ଟ ଟାଇମ୍ ଯେଉଁଟା ମୋର ଯିବାର ଥିଲା, ତାର ମେଡ଼ିକାଲ କେସ୍ ଥିଲା, ଯାଇପାରିଲିନି। ତ ଆଜି କ'ଣ ପାଇଁ କେଜାଣି ମୁଁ ବି ଆସିବାର ଏଠି ନଥିଲା, ସିଏ ବି ମୋର ଷ୍ଟୋରକୁ ଯିବାର ନଥିଲା। ତ କ'ଣ ପାଇଁ ସେ ମୋ ଷ୍ଟୋରକୁ ଗଲା, ମୁଁ ତା ରୁମ୍କୁ କାହିଁ ଆସିଲି?
ଗୋଟେ ଭଗବାନଙ୍କର ଥିଲା ଲୀଳା।
ତ କ'ଣ ପାଇଁ ଆଜି ରାତିରେ ଆମେ ଯାଉଛୁ, ତ ଆମେ ଏତେ ଏକ୍ସାଇଟେଡ଼ ଅଛୁ, ଆମେ ଜାଣିନୁ ସେଠି ପହଞ୍ଚି ପାରିବୁ ନାହିଁ, କିନ୍ତୁ ଏତିକି ଭରସା ଅଛି, ବିଶ୍ୱାସ ଅଛି, ଆମେ ତା ଦୁଆରେ ପହଞ୍ଚିବାର ଅଛି, କିନ୍ତୁ ପହଞ୍ଚିବୁ।
ତ ମୋର କହିବା କଥା ହେଉଛି, ହଁ, ମୁଁ ଟିକେ ମୋ ଜଗାକୁ ଟିକେ ଦେଖେଇଦିଏ। ଏଠି ମୋର ଜଗା ଅଛନ୍ତି।
ମୋ ଜାଗା କୋଉଠି ଦେଖିବେ?
ମୋ ଭାଇର ପାଢ଼ିଆମୁଖର ଜଗା ହେଉଛନ୍ତି ହାତରେ।
ମୋ ଜଗା ଏଇଠି।
ତ ବର୍ତ୍ତମାନ ଆମେ ଜଗାଙ୍କୁ ଏଠି ଫାଷ୍ଟ ପ୍ରଣାମ କରିକି ଆମେ ବାହାରିଲୁ ପୁରୀ। ଆଉ ପୁରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ବାକି ସେଠି ଜଗାକୁ ଟିକେ ଦର୍ଶନ କରିବୁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ଆମେ ଚାଲିଲୁ, ଏବେ ବାହାରିଲୁ।
ସମସ୍ତେ ଦିନରେ ବ୍ଲଗ୍ ବନାନ୍ତି, ସନ୍ଧ୍ୟାରେ ଛାଡ଼ନ୍ତି, କିନ୍ତୁ ଆମେ ରାତିରେ ବନେଇକି ସକାଳେ ଛାଡ଼ିଦେବୁ।
ଏଇ ଟାଇପ୍ର ବ୍ଲଗ୍ ଆକ୍ଚୁଆଲି କେହି ବି କରିନଥିବେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ବୋଧେ, I think. ଆପଣମାନେ ଦେଖିବେ ଯେ 1:30 ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଏଣ୍ଡ ହେଉଛି ସକାଳ 6ଟାରେ। 9 ତାରିଖ ସକାଳରେ ଆପଣଙ୍କର ଲାଷ୍ଟ ହେବ, ତାପରେ ଆମେ ଆସି ପୁଣି ଶୋଇବୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଥାଆନ୍ତୁ ସେ ପର୍ଯ୍ୟନ୍ତ।
ବାଏ।
ବାଏ। ଆମେ ଆସି ପହଞ୍ଚିଗଲୁ ପିପିଲି। ଆଉ ଗୋଟେ ପାନ ଦୋକାନ ଖୋଲା ଅଛି, ଚାହା ଫାହା ବି ହେଉଛି। ସେ ଟିକେ ଚାହା ଟିକେ ପିଇ ଟିକେ ନିଦୁଆ ନିଦୁଆ ଲାଗିଲା ତ ଟିକେ ଚା ଟିକେ ପିଇ ଫ୍ରେଶ୍ ହେଇକି ପୁଣି ଗାଡ଼ି ଷ୍ଟାର୍ଟ ହେବ, ଗାଡ଼ି ଚାଲିବ। ବର୍ତ୍ତମାନ ଆମେ ଚାଲୁ, ଟିକେ ଚା ପିଇଦେବା। ଭାଇଙ୍କ ଦୋକାନ ଏଇଟା। ଚା ପିଇଦେଲା ପରେ ପୁଣି ମା କ୍ଷେତ୍ରପାଣି ଟି ଷ୍ଟଲ୍ ଟିକେ ଚା ପିଇଦେଲା ପରେ ପୁଣି ଆମେ ବାହାରିବୁ ଜଗା କତିକି। ଚାଲ, ଚା ଟିକେ ହେଇଯିବ। ଚାଲ ପାଢ଼ୀ ବାବୁ, ତମର ଚା ନା କଫି? ଚା ନା କଫି? ଚା। ଚା ଏଇଖା ମାର୍କେଟରେ ଚାଲିବ। ଚାଲ।
ଭାଇ ଆମର ଚା ଆଣିବାରେ ବ୍ୟସ୍ତ ପୁରା। ଖାଲି ଚା।
ନାଲି ଚା।
ଚା ସାଙ୍ଗରେ ବିଡ଼ି, ପାନ, ସିଗାରେଟ୍। ପୁରା ଆଗ କାଳିଆ ଲୋକ ଦେଖିନୁ, ଚା ଟିକେ ପିଇବେ ମାନେ ତାଙ୍କ ସାଙ୍ଗେ ଟିକେ ପାନ ଟିକେ ଥୁଆ ହବ, ବିଡ଼ି ଟିକେ ଥୁଆ ହବ।
ପିଉ ନା ପିଉ?
ହଁ, ଚା ଗୋଟେ। ରାତିରେ ଚାହା ପିଇବା ମଜା ଅଲଗା, ପୁଣି ନାଇଟ୍ ୱାଇଟ୍ରେ ଅଦା ପକେଇକି ଚା। ହଉ।
ତାକୁ ଯାଇ ପଚାରିବ, ଆମେ ଜାଣିଛୁ ତାପରେ କ'ଣ କ'ଣ ଥିବ। ଆମେ ଖାଲି ଜାଣିଛୁ ସେ ଯେଉଁ ଡାଇଲଗ୍ଟା ସେ ଯେଉଁ ରେଞ୍ଜରେ କହିବ, ଆମେ ଖାଲି ସେଇଟା ଶୁଣିବା ପାଇଁ ଆମେ ଯାଇ ପଚାରିବୁ, ମା ମା, ଆଉ କ'ଣ କ'ଣ ଅଛି? ନା ହଁ ଅଛି, କ'ଣ ନେବ? ମାକଡୋନାଲ୍ଡ ନମ୍ବର 1 ଅଛି, ୱିସ୍କି ଅଛି, ବିୟର ଅଛି।
କ'ଣ ନବ?
ସେମିତି ଆଉ। କ'ଣ ହବ, କ'ଣ ପିଇବ?
ତମ ପାଖରେ ଏଇଟା।
ଆମେ ତ ଭାଇ କ'ଣ କ'ଣ ଅଛି? ଚା ହବ ନା କ'ଣ ପିଇବ? ଚା ଅଛି, କଫି ଅଛି, ନାଲି ଚା ଅଛି। ହଉ, ଚା ପିଇବା କଣ୍ଟିନ୍ୟୁ ହବ ଏବେ। ସାରିଲା ପରେ ଆଖି ଜାକି ହେଲା, ଚା ଟିକେ ନ ମାରିଲେ ଗାଡ଼ି ଚଲେଇବ।
ଆଖି ପୁରା ଜାକି ହେଇକିରି। ଆଉ ଭାଇଙ୍କର ପୁରା ଦେଖିପାରୁଥିବେ, ପୁରା ଚା ବନା ଷ୍ଟାଇଲ୍ ରାତି 2ଟା ବେଳେ।
ଦୋକାନ କେତେ ପର୍ଯ୍ୟନ୍ତ ଭାଇ ଖୋଲା ହୁଏ? ନା ଏବେ ବନ୍ଦ ନା?
ହଉ, ଆମେ ଟିକେ ଚା ପିଇକିରି ବାହାରିଲେ ଆପଣଙ୍କୁ।
ସେଇ ଯୋଉ ଛକଟା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ପାଢ଼ୀ ବାବୁଙ୍କର ମୋର ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ। ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇଛୁ, ପୁରା ଫ୍ରଣ୍ଟରେ ଅଛୁ ଆମେ। ଆପଣମାନେ ଦେଖୁଥିବେ, ମନ୍ଦିରର ପୁରା ଠିକ୍ ଫ୍ରଣ୍ଟରେ ଆମେ ଅଛୁ। ଏବେ ପାଖାପାଖି ଟାଇମ୍ ହେଇଗଲାଣି 3ଟା 10। ତ ଆମେ ଗାଡ଼ି ଅଲରେଡ଼ି ପାର୍କିଂ କରିସାରିଲା ପରେ ଯାଉଛୁ ଟିକେ ବୁଢ଼ାକୁ। ତ ଭିତରକୁ ତ ଯାଇ ହେବନି, ବାହାରୁ ବାହାରୁ ବୁଢ଼ାକୁ ଟିକେ ଦର୍ଶନ କରିବୁ, ଠାକୁରଙ୍କୁ ଟିକେ ଡାକି ତାପରେ ଆମେ କିଛି ସମୟ ଟିକେ ବସିବୁ, ରେଷ୍ଟ ନେବୁ। ତାପରେ ସ୍ୱର୍ଗଦ୍ୱାର ଟିକେ ଯିବୁ ନିହାତି ଆସିବୁ ଯେତେବେଳେ। ଆଉ ତାପରେ ଟିକେ ସମୁଦ୍ର କୂଳ ଯଦି ଟାଇମ୍ ହେବ ଦେଖିବା ଆଗକୁ ଆଗକୁ। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଦେଖିବା। ଚାଲନ୍ତୁ ଯିବା। ପାଢ଼ୀ ବାବୁ, ଆମେ ଆସି ପହଞ୍ଚିଗଲେ। ଯେଉଁଟା ଆମର ଷ୍ଟାର୍ଟ ହେଇଥିଲା ଜର୍ଣ୍ଣିଟା ପାଖାପାଖି 2ଟା, ଏବେ ବର୍ତ୍ତମାନ 3ଟା, ପହଞ୍ଚିଗଲୁ। ବହୁତ ଖୁସି ଲାଗିଲା, ଜଣା ହିଁ ପଡ଼ିଲାନି ଗୋଟେ ଘଣ୍ଟା କେଉଁଠି ପଳେଇଲା। ମନରେ ସେତିକି ଗୋଟେ ଇଏ ଥିଲା, ପହଞ୍ଚିଗଲୁ। ଚାଲନ୍ତୁ ଯିବା ଟିକେ
ପୁରୀ ଆସି ତମକୁ କେମିତି ଲାଗିଲା? ଆଁ?
ଆଉଟଷ୍ଟାଣ୍ଡିଂ, ଯେଉଁଟାକି ଶବ୍ଦରେ କହିହେବନି। ଏସବୁ ଜିନିଷ ପାଇଁ ଆମେ ଶବ୍ଦ ବହୁତ କମ୍।
ହଉ, ଚାଲ ଯିବା। ଟିକେ।
ଶବ୍ଦରେ କମ୍ପାରିଜନ୍ କଲେ ସେଇଟା ଆମର ଗୋଟେ ଭୁଲ ହେଇଯିବ। ଏତିକି।
ହଉ।
ହୃଦୟରୁ ସେତିକି।
ହଉ, ଚାଲ ଯିବା ଏବେ ଟିକେ ଜୀବନର ଶେଷ ଅନ୍ତିମ ଯାତ୍ରା ଯୋଉଠି ଶେଷ ମଣିଷର, ସେଇଠି ଟିକେ ଯିବା ଚାଲ।
କହିଥିଲି ସିନା, କିନ୍ତୁ ହେଲେ କଣ ଖରାପ ହେଲା? ଏ ଆଣୁଛି ବୋଲେ ଏଥିରେ ବ୍ଲକ୍ ହେଉଛି।
ପୋଡ଼ାଟା ହଉଛି
ଗୋଟେ ଲାଇଫରେ ରିସ୍କ ନହେଲେ ଆଗକୁ ବଢ଼ିବନି।
ଆଗକୁ ତ ବଢ଼ିବନି, ସେଇଟା ଜାଣିଛି। ପୋଡ଼ାଟା ହଉଛି, ସେ ପୋଡ଼ାଟା ହଉଛି, କଣ କଷ୍ଟଟା ମତେ ହଉଛି ନା ଆଉ। ବୁଝିପାରୁଛୁ ତ? 30,000ରେ ତିନିଟା ଫୋନ୍ ହେଇଥାନ୍ତା, ତୋର ଗୋଟେ, ମୋର ଦିଟା।
ମାସ ସମ୍ଭାଳି ଦେଲି।
ମାସେ ସମ୍ଭାଳିଲି, ସେ ମାସେ ପରେ ଯୋଉ ପୋଡ଼ାଟା, ଅଧିକା ପୋଡ଼ାଟା ମତେ ହେଲା, ହଠାତ୍ ମୁଣ୍ଡରେ ଟେନସନ୍ ବସିଲା। ସେ 32,000 କୋଉଠି ଆଇଛି, ଏପର୍ଯ୍ୟନ୍ତ ହେଲା 5,000 ପୋଡ଼ା ହଉଛି, ଦିଆ ହେଇନି ତାକୁ। ଏ ମାସେ ଯାହା ଦେବାକୁ ପଡ଼ିବ।
ବ୍ୟାଗ 9 ମାସ ଭିତରେ ଏଇଟାକୁ ଚେଞ୍ଜ କରି 60,000 ଟଙ୍କା ପରେ ଏଇଟା ଚେଞ୍ଜ କରି ଡବଲ 60,000 ଟଙ୍କା ଦେଲି।
ଆସିବ ଭାଇ, ଗୋଟେ କଥା। ଭାଇ ସାଥ ଦେଲେ ସବୁ ଆସିବ, ଖାଲି ସପୋର୍ଟ କରି ଟେକି ଦେବାର ଅଛି। ତାପରେ ପୋଡ଼ା ବାଟ ଦେଖି ଏଇଟା ସେ ମାସ କେତେବେଳେ। ଆଉ ଏଇଠି ଆଗକୁ ନେଇକିରି ଲେଫ୍ଟ ସାଇଡ଼୍ରେ ଜୟ ଜଗନ୍ନାଥ। ଏଇଠି ଫାଙ୍କା ଅଛି, ସାଇନ୍ ପାଖରେ। ଜୟ ଜଗନ୍ନାଥ, ଜୟ।
ଆମେ ଏବେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଯେତେ କହିଲେ ବି କମ୍ ପଡ଼ିବ। ମାନେ ମଣିଷର ନା ସେଠି ଟଙ୍କା ସେଠି ମୂଲ୍ୟ, ନା ତାର ଧନ ସମ୍ପତ୍ତି ମୂଲ୍ୟ, ନା କିଛି ବି ମୂଲ୍ୟ ଥାଏ ସେଠି। ଯେଉଁ କହନ୍ତିନି, ଆସିଲା ବେଳେ ଖାଲି ହାତରେ ଆସିଥିବ, ଗଲାବେଳେ ଖାଲି ହାତରେ ଆସେ। ଆଉ ଏଠି ଗଲାବେଳେ କିନ୍ତୁ ଗୋଟେ ଜିନିଷ ଶିଖିବାକୁ ମିଳେ କି ଆସିଲା ବେଳେ ତ ହୁଏତ ବହୁତ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରିକି ଆସିଥାନ୍ତି, କିନ୍ତୁ ଗଲାବେଳେ କେହି ବି ସାଙ୍ଗରେ ଯାଆନ୍ତିନି। ଆଉ ଏଇଟା ଗୋଟେ ଏମିତି ଜାଗା, ସବୁ ଜିନିଷକୁ ତ୍ୟାଗ କରିକି ଏଠିକି ଆସିବାକୁ ପଡ଼େ। ସେଥିପାଇଁ ବୋଧେ ଆ ନାଁ ଦିଆହେଇଛି ସ୍ୱର୍ଗଦ୍ୱାର। ଯେଉଁ ମଝିରେ ଗୋଟେ ରିଲ୍ସରେ ଦେଖିଥିଲି, କ'ଣ ସେଇଟା ରିଲ୍ସ ଥିଲା, ଯେଉଁ ସ୍ୱର୍ଗଦ୍ୱାର ଉପରେ ହେଇଥିଲା। ତ ରିଲ୍ସରେ ସେଇଟା ଗୋଟେ ମଝିରେ ବହୁତ ଭାଇରାଲ୍ ହେଇଥିଲା। ମାନେ ମୁଠାଏ କଉଡ଼ି ଛଖଣ୍ଡ ବାଉଁଶ, ସବୁ ଗର୍ବ ଅହଙ୍କାର ପୋଡ଼ିକି ପାଉଁଶ। ଚାଲ ଯିବା ଏଥର, ଦେଖିବ, ଆପଣମାନଙ୍କୁ ବି ଦେଖେଇବି, କେତେଟା କ୍ଲିପ୍ସ ଦେଖେଇବି, ମଣିଷ ହେଲା ପରେ କେମିତି ସବୁ ସରିଯାଏ। ଚାଲ ଯିବା। ଧନ ଯୌବନ ମିଛ, ସଂସାର କୁଟୁମ୍ବ ମିଛ, ଆତ୍ମା ପରମାତ୍ମା ସତ। ମିଛରେ ମିଛ ସଂସାର। ଦେଖ ଦେଖ।
ବର୍ତ୍ତମାନ ସକାଳ ପୁରା ଅଲରେଡ଼ି ହେଇଯାଇଛି, 5ଟା ସମଥିଙ୍ଗ ହେବ। ଦ୍ୱାର ତ ଏଇଟା ଫିଟା ହେଇନି, ଆଉ ଲେଟ୍ ଅଛି। ତ ଆମେ ବର୍ତ୍ତମାନ ସବୁ କାମ ସାରି, ବୁଲାବୁଲି ଟିକେ କରି ସମୁଦ୍ର କୂଳ, ଏବେ ଆମେ ବାହାରିଲୁ ଭୁବନେଶ୍ୱର।
ଆଉ ବାଟରେ ତ କେଉଁଠି ରହେ ନାହିଁ। ଯଦି କେଉଁଠି ରହିଲୁ ତ ସେଠି ଆପଣମାନେ ଜାଣିବେ, ନହେଲେ ଆମେ ବି ଗଲେ
ବାଟେ କୋଉଠି ଟିକେ ଚା ପିଇ ଦେଇକି ଯିବା, ବାସ୍ ସେତିକି।
ନହେଲେ
ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଡୋରି ଲାଗିଥିଲା, ଆମେ ଆସିଲୁ, ଟିକେ ବସିଲୁ।
ଏମିତି ଡୋରି ଲାଗିଥାଉ।
ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଆମେ ବାହାରିଲୁ।
ଆଉ ଜଗନ୍ନାଥ ଡାକୁଛି, ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା।
ଠିକ୍ ଠିକ୍, ଏଇଟା ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ସମୟ ବର୍ତ୍ତମାନ 6ଟା 10। ଆଖିରୁ ଜାଣିପାରୁଥିବେ କେମିତି ପୁରା ନିଦ ପ୍ରବଳ। ଖାଲି ଟିକେ ଫ୍ରେଶ୍ ହେଇକରି, ବ୍ରସ୍ କରିକି ଶୋଇଯିବାର ଅଛି। ପାଣି ଟିକେ ପିଇକି ଭଲ ଟାଙ୍କେ ଆଜ୍ଞା 2-4 ଘଣ୍ଟା ପୁରା 10ଟା ପର୍ଯ୍ୟନ୍ତ ଶୋଇବାର ଅଛି। ଆଖି ପୁରା 9ଟା 10ଟା ବେଳକୁ ଏକାଥରେ ଉଠିକି ତୁ ଯିବୁ, ମୁଁ ଟିକେ ଫ୍ରେଶ୍ ହେଇ ପୁଣି ଦେଖିବୁ ଟିକେ ନାକୁ।
ମୋର ଡ୍ୟୁଟି ଅଛି। ଶୋଇବି ଆଉ।
ଖାଦ୍ୟ ଖାନା ଖାଇକି ପୁଣି ଶୋଇବି ତ।
ମୁଁ ବି ଗଲେ ଆଜି ଷ୍ଟୋରରେ ଶୋଇପଡ଼ିବି।
ସେଇଆ ତ ହବ।
ଏଇଟା ଟିକେ ମ୍ୟୁଟ୍ କରିଦେବୁ, ନହେଲେ ଯିଏ ଦେଖିବ କହିବ ଷ୍ଟୋରରେ କାମ କରୁନି, କହିବି ଶୋଇଛି।
ତ କଥା ହେଉଛି ଏତିକି ଯେ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି ଭାବରେ କରିବେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି।
ରହୁଛି,